Hello students, welcome to JK Tutorial 9777. ଆଜି ଆମେ ପଢ଼ିବା, ଆମେ ପଢ଼ିଥିଲେ ଗତ ଭିଡ଼ିଓରେ କ'ଣ ପଢ଼ିଥିଲେ ପିଲାମାନେ, ମନେ ଅଛି କି ନାହିଁ? ପଣ୍ଡିତ ରଘୁନାଥ ମୁର୍ମୁ, ନାଇଁ କି? ସିକ୍ସ କ୍ଲାସ୍ ଇଂଲିଶ ବହିର ଆମେ ପଣ୍ଡିତ ରଘୁନାଥ ମୁର୍ମୁ ପଢ଼ିଥିଲେ। ଆଜି ପଢ଼ିବା ତାକୁ ଆମେ ରିଡ଼ିଂ ସହିତ ମାନେ ମଧ୍ୟ କରିବା। ଚାଲ ଯିବା। Let us read session 2. SGP 1 ପଢ଼ିଥିଲେ, SGP 2କୁ ଆସିବା। Read paragraph 2 or 3 silently and answer the questions that follow. ପିଲାମାନେ, ଆମେ ପାରାଗ୍ରାଫ 2 ଟିକେ ଦେଖିବା। ପୂର୍ବରୁ ଯେଉଁ SGP 1 paragraph 1ଟି ଆମେ ପଢ଼ିକି ଆସିଛନ୍ତି, ଟିକେ ମନେ ପକାଇଦେବା। ସେ ରଘୁନାଥ ମୁର୍ମୁ ଯେଉଁ ଥିଲେ ଆମର ଜଣେ ଶିକ୍ଷିତ ବା ଏଜୁକେଟେଡ୍ ପର୍ସନ୍, ତାଙ୍କ ପାଖକୁ ଜଣେ ବୟସ୍କ ବୃଦ୍ଧ ଜଣକ ଆସିଛନ୍ତି। କ'ଣ ପାଇଁ ନା ଗୋଟିଏ ଲେଟର ଧରିକି। ବୁଝିପାରିଲ ପିଲାମାନେ? ଲେଟରଟି ଧରିକି ସେ ଲୁଗାରେ ଗଣ୍ଠି ପକେଇକି ଅତି ଯତ୍ନର ସହକାରେ ଆଣିଛନ୍ତି। କାହିଁକି ନା ଇଏ ଥିଲେ ସେତେବେଳର ଏଜୁକେଟେଡ୍ ପର୍ସନ୍, ତାଙ୍କୁ ଦେବେ ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ପିଲାମାନେ, ସେଇ ଯେଉଁ ଚିଠିଟି ଆଣିଥିଲେ, ସେ ଚିଠିଟି କ'ଣ ଥିଲା, କିପରି ଥିଲା, ଆମେ ସେଇ ବିଷୟରେ ଏଠି ଆଲୋଚନା କରିବା। ବୁଝିଲା କି ନାହିଁ? ଦେଖ ପିଲାମାନେ, Raghunath opened the letter and found that the letter was written in Bengali. Raghunath ଚିଠିଟିକୁ ଖୋଲିଲେ, ବୁଝିଲେ କି ନାହିଁ? ଓପନ୍ ମାନେ କ'ଣ? ଖୋଲିଲେ। The letter and found that the letter was written in Bengali. ଏବଂ ଦେଖିବାକୁ ପାଇଲେ ଯେ ଚିଠିଟି କ'ଣ ଥିଲା ନା ବଙ୍ଗଳା ଭାଷାରେ ଲେଖାଯାଇଛି, ରିଟେନ୍ ଇନ୍ ବେଙ୍ଗାଲୀ। ବୁଝିପାରିଲ ନା? ସେଇ ଯେଉଁ ଚିଠିଟିକୁ ସେ ଓପନ୍ କଲେ ବା ଖୋଲିଲେ, କିଏ ସେ? ରଘୁନାଥ। ସେ ଚିଠିଟିରେ କେମିତି ଭାଷା ଥିଲା ନା ବଙ୍ଗଳା ଭାଷାରେ ଲେଖାଯାଇଥିଲା। ବୁଝିଲା ପିଲାମାନେ? In those days he did not know Bengali well. ତାମାନେ କ'ଣ ନା ସେ କାଳରେ, in those days, ସେ କାଳରେ, he did not know, ବୁଝିଲା? He did not know Bengali well. ସେ ବଙ୍ଗଳା ଭଲ ଭାବରେ ଜାଣିନଥିଲେ। He could only read a few words. ସେ ଅଳ୍ପ କେତୋଟି ଶବ୍ଦ ମାତ୍ର କ'ଣ କରିଥିଲେ? ପଢ଼ି ପାରିଥିଲେ। କିଏ? ରଘୁନାଥ। ବୁଝିଲେ କି ନାହିଁ ପିଲାମାନେ? So he replied sadly, "Sorry uncle, I can't read it. It is written in Bengali." ତେଣୁ ସେ ଦୁଃଖରେ ଉତ୍ତର ଦେଲେ। So he replied sadly, ସେ ଦୁଃଖରେ କ'ଣ କଲେ? ଉତ୍ତର ଦେଲେ। ସରି ଅଙ୍କଲ, ଅଙ୍କଲ ମାନେ ଜାଣିଛନ୍ତି? କକା କହିବା, ଦାଦା କହିବା, ମାମୁଁ କହିବା ଅଙ୍କଲ ମାନଙ୍କୁ, ନାଇଁ କି? ଅଙ୍କଲ ମାନେ ହେଉଛି ଏଇଆ। ତେଣୁ ସେ କହିଲେ, ମୁଁ ଦୁଃଖିତ ଦାଦା, sorry uncle, I can't read it, ମୁଁ ଏହାକୁ ପଢ଼ିପାରିବି ନାହିଁ। It is written in Bengali. ବୁଝିପାରିଲ ନା? କହିଲେ ଏହା ବଙ୍ଗଳାରେ ଲେଖାଯାଇଛି ଯେହେତୁ ମୁଁ ଆକୁ ପଢ଼ିପାରିବି ନାହିଁ। ସରି ଅଙ୍କଲ, ଦୁଃଖରେ କହିଲେ। ବୁଝିଲା ପିଲାମାନେ? ପାରାଗ୍ରାଫ ସେକେଣ୍ଡ ଟିକେ ଆମେ ପଢ଼ିଲେ, ଭଲ ଭାବରେ ବୁଝିପାରିଲ କି ନାହିଁ? କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟରେ ଜଣେଇବ ପିଲାମାନେ। ତାପରେ ଆମେ ତୃତୀୟ ପାରାଗ୍ରାଫଟିକୁ ଯିବା। But when my cousin came here last time, କିନ୍ତୁ, ବଟ୍ ମାନେ କ'ଣ? କିନ୍ତୁ। When my cousin came here last time, ଯେତେବେଳେ ଗତ ଥର ଯେତେବେଳେ ମୋ ସମ୍ପର୍କୀୟ ଭାଇ ଆସିଥିଲେ, ଗତ ଥର ମାନେ ପୂର୍ବରୁ, ବୁଝିଲେ କି? ତେଣୁ ସେ କହୁଛନ୍ତି କ'ଣ? କିନ୍ତୁ ମୋ ଭାଇ ଯେତେବେଳେ ବା ଗତ ଥର ଯେତେବେଳେ ମୋ ସମ୍ପର୍କୀୟ ଭାଇ ଏଟାକୁ ଆସିଥିଲେ, I told him to write in Santali, the old man said. ମୁଁ ତାଙ୍କୁ କହିଥିଲି ସାନ୍ତାଳୀ ଭାଷାରେ ଲେଖିବାକୁ, ବୁଢ଼ାଟି କହିଲେ। The old man said, ସେ ବୁଢ଼ା ଜଣକ କହିଲେ, ଯେତେବେଳେ ମୋ ଭାଇ ଗତ ଥର ଆସିଥିଲେ, କିଏ ସେ? କଜନ, ସମ୍ପର୍କୀୟ ଭାଇ। ତେଣୁ ମୁଁ ତାଙ୍କୁ କହିଥିଲି କ'ଣ ନା ସାନ୍ତାଳୀ ଭାଷାରେ ସିଏ ଲେଟର ଲେଖିକି ଦେବା ପାଇଁ, ଲେଖିବା ପାଇଁ ମୁଁ କହିଥିଲି। କିଏ କହିଲେ? ବୁଢ଼ା ଜଣକ କହୁଛନ୍ତି। ହେଲା। ୟେସ୍ ଅଙ୍କଲ, ହଁ କକା ବା ହଁ ଦାଦା, ହେଲା କି ନାହିଁ? He has written in Santali. ସେ ସାନ୍ତାଳୀରେ ଲେଖିଛନ୍ତି। କିଏ କହିଲେ? Raghu replied. Raghunath ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ ନା ହଁ ଦାଦା, ସେ ସାନ୍ତାଳୀ ଭାଷାରେ ଲେଖିଛନ୍ତି ସତ। ବୁଝିପାରିଲ? କିଏ କହିଲେ? ରଘୁନାଥ କହୁଛନ୍ତି, ହଁ ଦାଦା, ସେ ସାନ୍ତାଳୀରେ ଲେଖିଛନ୍ତି, but he has written it in Bengali script. Script ମାନେ ପିଲାମାନେ କ'ଣ? ସ୍କ୍ରିପ୍ଟ ମାନେ କ'ଣ କିରେ? ଅକ୍ଷର। ବୁଝିପାରିଲ? ତେଣୁ ସେ କହିଲେ, ଦାଦା, ସେ ସାନ୍ତାଳୀରେ ଲେଖିଛନ୍ତି ସତ, କିନ୍ତୁ ଏହାକୁ କ'ଣ, but he has written it in Bengali script. ସେ ଏହାକୁ ବଙ୍ଗଳା ଲିପି ବା ଅକ୍ଷରରେ ଲେଖିଛନ୍ତି। ଏଠି କ'ଣ ଅଛି ନା ସାନ୍ତାଳୀ ଭାଷା ରହିଛି, କିନ୍ତୁ ସେ ବଙ୍ଗଳା ଅକ୍ଷର ରହିଛି। ପିଲାମାନେ ବୁଝିପାରିଲ ନା ନାହିଁ? ଯେମିତି ଆମେ ଇଂଲିଶ ଏଠି କ'ଣ କରୁଛେ? ଇଂଲିଶରେ ଆମେ ଏଠି ଇଂଲିଶରେ ସବୁ ଲେଖା ଅଛି, ଆମେ ତାକୁ ଓଡ଼ିଆ ମାନେ କରୁଛନ୍ତି କି ନାହିଁ? ଆମ ଭାଷାଟା ଆମେ ଓଡ଼ିଆ କହିଲେ, ଏଠି କ'ଣ ଅଛି? ସ୍କ୍ରିପ୍ଟ ଅଛି ଇଂଲିଶରେ କି ନାହିଁ? ବୁଝିଲା? ସେମିତି ସେ କହୁଛନ୍ତି କ'ଣ ନା ସାନ୍ତାଳୀରେ ସେ ଲେଖିଛନ୍ତି, କିନ୍ତୁ ତାଙ୍କ ଭାଷା ସାନ୍ତାଳୀ ବା ସାନ୍ତାଳୀ ସେ ଲେଖିଲେ, କିନ୍ତୁ ଅକ୍ଷର ହେଉଛି ବେଙ୍ଗଲୀ। ବୁଝିଲା? ବଙ୍ଗଳା ଅକ୍ଷରରେ ସେ ଲେଖିଛନ୍ତି। Why didn't he write it in Santali script? Asked the old man. ବୁଢ଼ା ଲୋକଟି ପଚାରୁଛି। କାହାକୁ ପଚାରିଲା? ସେ ସାନ୍ତାଳୀ ଲିପି ବା ଅକ୍ଷରରେ ଲେଖିଲେ ନାହିଁ କାହିଁକି? ବୁଢ଼ା ଲୋକ ପଚାରୁଛି। କାହାକୁ? ରଘୁନାଥଙ୍କୁ, ନାଇଁ କି? ପଚାରୁଛି, କହିଲା କାହିଁକି ସେ ସାନ୍ତାଳୀ ଭାଷାରେ ବା ସାନ୍ତାଳୀ ଅକ୍ଷରରେ ଲେଖିଲେ ନାହିଁ? ହଁ, because he don't have a script of our own, uncle, replied Raghunath. କାରଣ ଆମ ନିଜର ଏକ ଲିପି ବା ଅକ୍ଷର ନାହିଁ କକା। ସେ କହୁଛନ୍ତି ଆମ ନିଜର କିଛି ଅକ୍ଷର ବା ଲିପି ନାହିଁ। ହଁ, ଦାଦା ମାନେ କକାଙ୍କୁ ସେ କହିଲେ। କିଏ କହିଲେ? ରଘୁନାଥ ଉତ୍ତର ଦେଲେ। ବୁଝିଲା? This surprised the old man. ଏହା ବୁଢ଼ା ଲୋକଟିକୁ ଆଶ୍ଚର୍ଯ୍ୟ କରିଦେଲା। ସରପ୍ରାଇଜ ମାନେ କ'ଣ? ଆଶ୍ଚର୍ଯ୍ୟ ହେଇଯିବେ, ନାଇଁ କି? ସରପ୍ରାଇଜ। ତେଣୁ ଏହା ବୁଢ଼ା ଲୋକଟିକୁ ଆଶ୍ଚର୍ଯ୍ୟ କରିଦେଲା। This surprised the old man. ବୁଝିଲା? It also made Raghunath unhappy and sad. ଏହା ମଧ୍ୟ ରଘୁନାଥଙ୍କୁ କ'ଣ କଲା ନା ଦୁଃଖିତ କରିଦେଲା। ବୁଝିଲା? ରଘୁନାଥଙ୍କୁ ମଧ୍ୟ ଏକଥା ଭାରି ଦୁଃଖ ଲାଗିଲା। About 10 years later, he invented a script for Santali. The script is known as Ol Chiki. ବୁଝିପାରିଲ? ପ୍ରାୟ 10 ବର୍ଷ ପରେ, 10 ଇୟର୍ସ ଲେଟର, 10 ବର୍ଷ ପରେ କ'ଣ ହେଲା ନା ସେ ସାନ୍ତାଳୀମାନଙ୍କ ପାଇଁ ଏକ ଲିପି ବା ଅକ୍ଷର ଉଦ୍ଭାବନ କଲେ। କିଏ ସେ କଲେ? ନିଜେ ରଘୁନାଥ। ଏଇ ଲିପି ବା ଅକ୍ଷର, ହଁ, ଚିକି ରୂପେ ପରିଚିତ ବା ଜଣାଶୁଣା ଥିଲା। The script is known as Ol Chiki. ଏଇ ଯେଉଁ ଅକ୍ଷର ବା ଲିପି କ'ଣ ହେଇଥିଲା? ଓଲ୍ ଚିକି ରୂପେ ପରିଚିତ ବା ଜଣାଶୁଣା ଥିଲା। ବୁଝିପାରିଲ? ସେତେବେଳକୁ ସିଏ ଯେତେବେଳେ ଏଇ ଜିନିଷଟା ସେ ଜାଣିନଥିଲେ, ଇଏ ସେଠୁ କ'ଣ କଲେ? ସେଇ ଭାଷାରେ ବା ସାନ୍ତାଳୀମାନଙ୍କ ପାଇଁ ଏଇ ଭାଷାରେ ଲିପି ବା ଅକ୍ଷରର ଉଦ୍ଭାବନ କଲେ। ବୁଝିହେଲା ପିଲାମାନେ? ଏଥର ପାରାଗ୍ରାଫ 2 ଆଉ 3 ଭଲ ଭାବରେ ବୁଝିଲେ କି ନାହିଁ?
ବୁଝିପାରିଲେ କି ନାହିଁ ଜଣେଇବ ପିଲାମାନେ। ତାପରେ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କିଛି ଦେଇଛି, ତାର ଆନ୍ସର କରିବା। କୋଶ୍ଚିନ୍ ନମ୍ବର 1 ଦେଖ ପିଲାମାନେ। Could Raghunath read the letter? Why? Raghunath ଚିଠିଟି ପଢ଼ିପାରିଲେ କି? କାହିଁକି ସେ କହୁଛନ୍ତି। ଏଠି ଆମେ ଆନ୍ସର କରିଛେ, ଦେଖିନେବା। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଏଠି ଲେଖିଦେଇଛି, ଦେଖିବ ପିଲାମାନେ। କୋଶ୍ଚିନ୍ ନମ୍ବର 1, ଏଠି answer number 1, no, Raghunath could not read the letter because the letter was written in Bengali and he did not know Bengali well then. ବୁଝିପାରିଲ ନା? ସେ ଜାଣିପାରିଲେ ନାହିଁ ବା ପଢ଼ିପାରିଲେ ନାହିଁ, କାରଣ ଚିଠିଟି ବେଙ୍ଗାଲୀ ଅକ୍ଷରରେ ଥିଲା, ସାନ୍ତାଳୀ ଭାଷା ଥିଲା, ବେଙ୍ଗଲୀ ଅକ୍ଷର ଥିଲା। ବୁଝିଲା? ତାପରେ ଆମେ ଯିବା କୋଶ୍ଚିନ୍ ନମ୍ବର 2କୁ। Which language was used in the letter? କେଉଁ ଭାଷା ଚିଠିରେ ବ୍ୟବହାର ହୋଇଥିଲା? ପିଲାମାନେ, ଏଠି ଦେଖ ଆନ୍ସରଟି, Santali language was used in the letter. ଏଟା କେଉଁ ଭାଷାରେ ଥିଲା ନା ସାନ୍ତାଳୀ ଭାଷାରେ ଥିଲା, ନାଇଁ କି? ସେ କହୁଛି କ'ଣ, କେଉଁ ଭାଷାରେ ଚିଠିରେ ବ୍ୟବହାର, କେଉଁ ଭାଷା ଚିଠିରେ ବ୍ୟବହାର କରାଯାଇଥିଲା? ସାନ୍ତାଳୀ ଭାଷା କି ନାହିଁ? ଆଚ୍ଛା, କୋଶ୍ଚିନ୍ ନମ୍ବର ଥାର୍ଡକୁ ଯିବା। ଦେଖ, Why did the cousin write in Bengali script? କାହିଁକି ତାଙ୍କ ସମ୍ପର୍କୀୟ ଭାଇ ବଙ୍ଗଳା ଅକ୍ଷରରେ ଚିଠିଟି ଲେଖିଥିଲେ? ଏଠି ଦେଖ, the cousin wrote in Bengali script as because they did not have Santali script of their own then. ବୁଝିପାରିଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କି ଦେଖ, question number 4. What surprised the old man? ବୁଢ଼ାଟିକୁ କ'ଣ ଆଶ୍ଚର୍ଯ୍ୟ କରିଦେଲା? ଦେଖ, when Raghunath replied that they did not have a script of their own is surprised the old man. ବୁଝିପାରୁଛ ନା ପିଲାମାନେ? ତାପରେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। What made Raghunath unhappy? The old man's surprise made Raghunath unhappy and sad. ବୁଝିଲା? ରଘୁନାଥକୁ କ'ଣ ବିଷଣ୍ଣ ବା ଅସୁଖୀ କରିଦେଇଥିଲା, ଅନହାପି କରିଦେଇଥିଲା, ମାନେ ଖୁସି ଦେଇନଥିଲା, ଦୁଃଖ ଦେଇଥିଲା ସେ କହିବା କଥା। ବୁଝିଲା? The old man surprise made Raghunath unhappy and sad. ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who invented the Santali script? କିଏ ସାନ୍ତାଳୀ ଲିପି ଉଦ୍ଭାବନ କରିଥିଲେ? କିଏ କରିଥିଲେ ପିଲାମାନେ? Raghunath invented the Santali script. ବୁଝିପାରିଲ ନା? ତାପରେ ଦେଖ, ରଘୁନାଥ କରିଥିଲେ କି ନାହିଁ ଉଦ୍ଭାବନ? ସବୁ କଥାକୁ ଟିକେ ଟିକେ ବୁଝିବ ଭଲ ଭାବରେ, ନ ବୁଝିଲେ ଜାଣିପାରିବନି। ତାପରେ 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। What is the Santali script called? Santali ଲିପିକୁ କ'ଣ କୁହାଯାଏ? The Santali script is called Ol Chiki. ବୁଝିପାରିଲ ନା? ଓଲ୍ ଚିକି ବୋଲି କୁହାଯାଏ କି ନାହିଁ? ଆମେ ପଢ଼ିକି ଆସିଲେ। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ଟି ଏଇ ପାରାଗ୍ରାଫର। Do you think that it would benefit, sorry, do you think that it would benefit the Santals and others? How? ତୁମେ ଭାବୁଛ କି ଏହା ସାନ୍ତାଳମାନଙ୍କର ଓ ଅନ୍ୟମାନଙ୍କର ସୁବିଧା କରିବ? କିପରି କରିବ? ବୁଝିଲା? ଏଇଟା କୋଶ୍ଚିନ୍ ଦେଇଛି। ତାହେଲେ ଆମେ ଆନ୍ସର କ'ଣ କରିବା ଏଠି? We think that it would surely Benefit the Santal and others a lot because the Santals can write in their own language, in their script, and the other people can read and understand it. ବୁଝିଲେ କି ନାହିଁ ଏ ଜିନିଷଟା? ଏଇଟା ସାନ୍ତାଳୀ ଭାବ ସେ କହୁଛି, ତୁମେ ଭାବୁଛ କି ଏହା ସାନ୍ତାଳମାନଙ୍କର ଓ ଅନ୍ୟମାନଙ୍କର ସୁବିଧା କରିବ? କିପରି କରିବ ସେ କହୁଛି। ଏଇଟା ନିଶ୍ଚିତ ଭାବରେ ଏଇଟା ବେନିଫିଟ୍ ଦେବ କି ନାହିଁ? ସାନ୍ତାଳୀମାନଙ୍କୁ ସୁବିଧା ନିହାତି ଭାବରେ କରିବ, ନାଇଁ କି? କାରଣ ତାଙ୍କ ଭାଷା ସହିତ ଯଦି ଅକ୍ଷର ଠିକ୍ ହେବ, ସେମାନଙ୍କ ପାଇଁ କ'ଣ ହେବ? କିଛି ବେନିଫିଟ୍ ସେମାନେ ପାଇବେ, ହଁ, ଏବଂ ବୁଝିପାରିବେ। ବୁଝିଲେ କି ନାହିଁ ପିଲାମାନେ? ତେଣୁ ଏଇଟା ଆମର କ'ଣ ଆଜି ପାଇଁ ସରିଯାଇଛି। ଏ ପ୍ରଶ୍ନର ଆନ୍ସର ସବୁ ସରିଯାଇଛି। ପାରାଗ୍ରାଫ 2 ଆଉ 3 ତାର ଆମେ ମାନେ ଏବଂ କୋଶ୍ଚିନ୍ ଆନ୍ସର କଲେ। ତାପରେ ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟିଏ ଅଛି 4 ପାରାଗ୍ରାଫଟି ପଢ଼ିବା। ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା ପିଲାମାନେ? ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ଭିଡ଼ିଓଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପୁସ୍ କରିବ, ଯାହାଦ୍ୱାରା ତୁମେ ନୂତନ ଭିଡ଼ିଓ ଗୁଡ଼ିକୁ ପାଇପାରିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।